ସୌମ୍ୟରଞ୍ଜନ ଚୌଧୁରୀ ସାମିଲ ହେଉଛନ୍ତି କଟକ ପ୍ରତିନିଧି। ସୌମ୍ୟରଞ୍ଜନ, ଯେ ଇଡି ଜାଲରେ ପ୍ରଭାତ ରଞ୍ଜନ ବିଶ୍ୱାଳ ପୂର୍ବତନ ବିଧାୟକ ଏବଂ ତାଙ୍କ ଧର୍ମପତ୍ନୀଙ୍କର ପ୍ରତିକ୍ରିୟା ଥିଲା ଯେ ଆମେ ଏ ବିଷୟରେ କିଛି ଜାଣୁନୁ, ଏବଂ ପ୍ରକୃତରେ କେଉଁ ଆଧାରରେ ଏତେ ଟଙ୍କାର ଯେଉଁ 3,92,20,000 ଟଙ୍କାର ସମ୍ପତ୍ତି ଇଡି ଆଟାଚ୍ କରିଛି, ପ୍ରକୃତରେ ତାଙ୍କ ନାଁରେ କ'ଣ ଅଭିଯୋଗ ଥିଲା, କେଉଁ ଅଭିଯୋଗ ଆଧାରରେ ଇଡି ଆଟାଚ୍ କରିଛି, କ'ଣ ସବିଶେଷ ସୂଚନା ସୌମ୍ୟରଞ୍ଜନ ଆସୁଛି?
ଜ୍ୟୋତିପ୍ରକାଶ, ଦେଖନ୍ତୁ, ଏଇ ଯେଉଁ ପ୍ରେସ୍ ରିଲିଜଟି ଆମ ପାଖରେ ଅଛି, ପ୍ରେସ୍ ରିଲିଜ୍ ଯେଉଁ 3,92,20,000 ଟଙ୍କା କଥା କୁହାଯାଉଛି, ଏଥିରେ ମଧ୍ୟ ଏକଥା ମଧ୍ୟ ଦର୍ଶାଯାଇଛି ଯେଉଁ 25 ଲକ୍ଷ ଟଙ୍କା ବ୍ୟାଙ୍କରେ ଥିଲା ଏବଂ ତାହା ଜମି କାରବାରକୁ ନେଇ ହେଇଥିଲା ସିସୋର ସହିତ। ଅର୍ଥାତ୍ ପ୍ରଭାତ ବିଶ୍ୱାଳ ତାଙ୍କର ଏକ ଜମି ସିସୋରକୁ ବିକିଥିଲେ ଏବଂ ଏହି ଆଧାରରେ ଟଙ୍କା ମଧ୍ୟ ଆଣିଥିଲେ। ତେଣୁ ଏଇ 25 ଲକ୍ଷ ଟଙ୍କାକୁ ଇଡି ଆଟାଚ୍ କରିଛି, ଏକଥାକୁ ବିଧାୟକ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ ଅସ୍ୱୀକାର କରୁନାହାନ୍ତି। ହେଲେ 3,92,20,000 ଟଙ୍କାକୁ ସମ୍ପୂର୍ଣ୍ଣ ରୂପେ ଅସ୍ୱୀକାର କରୁଛନ୍ତି। ଏବଂ ଏ ପ୍ରେସ୍ ରିଲିଜ୍ ଆଉ ଗୋଟିଏ କଥା ଲେଖା ହେଇଛି କି ଗୁରୁ କନସଲଟାଣ୍ଟ ପ୍ରାଇଭେଟ୍ ଲିମିଟେଡ୍ ନଏଡ଼ାର ଏକ କମ୍ପାନୀ ଜରିଆରେ ମଧ୍ୟ ବେଆଇନ ଟଙ୍କା କାରବାର ହେଇଛି। ହେଲେ ଗୁରୁ କନସଲଟାଣ୍ଟ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ସହିତ ସେମାନଙ୍କର ନା କୌଣସି ପୂର୍ବରୁ ସମ୍ପର୍କ ଥିଲା ନା ଏବେ ଅଛି। ଏ କଥାକୁ ବିଧାୟକ ପତ୍ନୀ ବାରମ୍ବାର ଦୋହରାଇଛନ୍ତି। ଏବଂ ଶେଷରେ ଆଉ ଗୋଟିଏ କଥା ମଧ୍ୟ କହୁଛନ୍ତି କି 3,92,20,000 ଯେଉଁ ଇଡି ଆଟାଚ୍ କରିଛି ଏବଂ ସେଥିରେ ପ୍ରଭାତ ବିଶ୍ୱାଳଙ୍କ ନାଁକୁ ସଂଯୋଗ କରିଛି, ଇଏ କେଉଁଠି ନା କେଉଁଠି ଗୋଟିଏ ଷଡ଼ଯନ୍ତ୍ର, ଅର୍ଥାତ୍ ରାଜନୈତିକ ଷଡ଼ଯନ୍ତ୍ର ହୋଇଥାଇପାରେ ବୋଲି ସେ ଏକ ପ୍ରକାର ଅନୁମାନ କରିଛନ୍ତି। ହେଲେ ଜ୍ୟୋତିପ୍ରକାଶ, ମୁଁ ଆପଣଙ୍କୁ ସୂଚାଇ ଦେବାକୁ ଚାହିଁବି କି ଏଥିରେ ଆପଣ ସ୍ପଷ୍ଟ ଦେଖନ୍ତୁ, ଏ ପ୍ରେସ୍ ରିଲିଜ୍ରେ ଏକଥା ମଧ୍ୟ ଲେଖାଯାଇଛି କି ଗୁରୁ କନସଲଟାଣ୍ଟ ପ୍ରାଇଭେଟ୍ ଲିମିଟେଡ୍ ଜରିଆରେ ସେତେବେଳର ଗୋଟିଏ ଟିଭି ଚ୍ୟାନେଲ୍ ଥିଲା, ଆପଣଙ୍କର ମନେ ଥିବ, ଏସ୍ ଟିଭି। ଏଇ ଏସ୍ ଟିଭିକୁ ସେଟଅପ୍ କରିବା ପାଇଁ ପାଖାପାଖି 4 କୋଟି ଟଙ୍କା ହେରଫେର କରାଯାଇଛି। ହେଲେ ଏଇ 4 କୋଟି ଟଙ୍କା ଯେଉଁ ହେରଫେର କରାଯାଇଛି କିମ୍ବା ଟ୍ରାଞ୍ଜାକ୍ସନ୍ କରାଯାଇଛି, ଇଏ କାହା ଦ୍ୱାରା କରାଯାଇଛି ଏବଂ ଗୁରୁ କନସଲଟାଣ୍ଟ ପ୍ରାଇଭେଟ୍ ଲିମିଟେଡ୍ ପ୍ରକୃତରେ ୟାର ମାଲିକାନା କାହା ହାତରେ ଥିଲା, ଗୁରୁ କନସଲଟାଣ୍ଟ ପ୍ରାଇଭେଟ୍ ଲିମିଟେଡ୍ର ପ୍ରକୃତ ଅଫିସ୍ କେଉଁ ଜାଗାରେ, ନଏଡ଼ାରେ ଏହି କମ୍ପାନୀର କୌଣସି କର୍ମଚାରୀଙ୍କୁ ଇଡି ଜେରା କରିଛି କି ନାହିଁ, କିମ୍ବା ଏହି କମ୍ପାନୀ ସହିତ ବିଜେଡି ଦଳ କିମ୍ବା କଟକର କିମ୍ବା ସେତେବେଳେ ଏସ୍ଟିଭିକୁ ଯେଉଁମାନେ ସେଟଅପ୍ କରିବାକୁ ସୁଯୋଗ ଦେଉଥିଲେ ସେମାନଙ୍କର କୌଣସି ଲିଙ୍କ ଅଛି କି ନାହିଁ। ହେଲେ ଏକଥା ଜ୍ୟୋତିପ୍ରକାଶ ସ୍ପଷ୍ଟ କି ସେତେବେଳେ ଯେଉଁ ଏସ୍ଟିଭି ଥିଲା ତାହା ସିସୋର ଗ୍ରୁପ୍ର, ଅର୍ଥାତ୍ ଏସ୍ଟିଭି ଅର୍ଥ ସିସୋର ଟିଭି। ତେଣୁ ପ୍ରଶାନ୍ତ ଦାସଙ୍କ ଯେଉଁ ପଇସା ଯେଉଁଗୁଡ଼ିକ ଥିଲା, ସେ ପଇସା ଏଇ ଯେଉଁ ଗୁରୁଦତ୍ତ କନସଲଟାଣ୍ଟ ପ୍ରାଇଭେଟ୍ ଲିମିଟେଡ୍ ଜରିଆରେ ଏସ୍ଟିଭିର ସେଟଅପ୍ ପାଇଁ ଦିଆଯାଇଥିଲା ବୋଲି ଏକଥା ପ୍ରେସ୍ ରିଲିଜ୍ ଉଲ୍ଲେଖ ଅଛି। ହେଲେ ଯେତେବେଳେ ବିଧାୟକ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ କହୁଛନ୍ତି କି ଗୁରୁଦତ୍ତ କନସଲଟାଣ୍ଟ ପ୍ରାଇଭେଟ୍ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ କିମ୍ବା ତାଙ୍କ ସ୍ୱାମୀଙ୍କର କୌଣସି ପ୍ରକାର ସମ୍ପର୍କ ନାହିଁ, ତେଣୁ ସେଇ କମ୍ପାନୀ ନାଁରେ ଯେଉଁ ଟଙ୍କା କାରବାର ହୋଇଛି କିମ୍ବା ସେଇ କମ୍ପାନୀ ଜରିଆରେ ଏସ୍ଟିଭିର ସେଟଅପ୍ ପାଇଁ ଯେଉଁ କୋଟି କୋଟି ଟଙ୍କା କାରବାର ହେଇଛି, ସେଥିରେ ପ୍ରଭାତ ବିଶ୍ୱାଳଙ୍କର କୌଣସି ସମ୍ପୃକ୍ତି ନାହିଁ ବୋଲି ବିଧାୟକ ପତ୍ନୀ ସ୍ପଷ୍ଟୀକରଣ ଦେଇଛନ୍ତି। ବିଧାୟକ
ଓକେ ସୌମ୍ୟରଞ୍ଜନ, ଇଏ ତ ତାଙ୍କ ଧର୍ମପତ୍ନୀଙ୍କର ପ୍ରତିକ୍ରିୟା ଥିଲା। ପ୍ରଭାତ ବିଶ୍ୱାଳ ଏ ବାବଦରେ କିଛି ମୁହଁ ଖୋଲୁଛନ୍ତି କି?
ଦେଖନ୍ତୁ, ପ୍ରଭାତ ବିଶ୍ୱାଳ କଟକରେ ଯଦିଓ ବର୍ତ୍ତମାନ ସମୟରେ ନାହାନ୍ତି, ହେଲେ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ ଏକଥା ମଧ୍ୟ କହୁଛନ୍ତି 25 ଲକ୍ଷ ଟଙ୍କା ସିସୋର ସହିତ କାରବାର ହୋଇଥିଲା ଜମି କିଣା ବିକାରେ, ମୁଁ ସେ କଥାକୁ ସ୍ୱୀକାର କରିବି। ହେଲେ 3,92,20,000 ଏହାକୁ ସେ ମଧ୍ୟ ଅସ୍ୱୀକାର କରୁଛନ୍ତି ଏବଂ କହୁଛନ୍ତି ଗୁରୁଦତ୍ତ କନସଲଟାଣ୍ଟ ପ୍ରାଇଭେଟ୍ ଲିମିଟେଡ୍ ଯେଉଁଟାକି ନଏଡ଼ାର କମ୍ପାନୀ, ଏଠି ପ୍ରେସ୍ ଉଲ୍ଲେଖ ଅଛି, ସେ କମ୍ପାନୀ ସହିତ ମୋର କୌଣସି ଲେନଦେନ ନାହିଁ। ଏଠି ଇଡି ଅଧିକାରୀମାନେ ଆଉ ଟିକେ ବେଶୀ ସ୍ପଷ୍ଟ କରିପାରିବେ କି ଗୁରୁଦତ୍ତ କନସଲଟାଣ୍ଟ ପ୍ରାଇଭେଟ୍ ଲିମିଟେଡ୍ ସହିତ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ଯଦି ଲିଙ୍କ ରହିଛି କିମ୍ବା ସମ୍ପୃକ୍ତି ରହିଛି, ତାହା କେମିତି ସିଧାସଳଖ ନା କୌଣସି ବ୍ୟକ୍ତି ବିଶେଷ ଦ୍ୱାରା
ଏବଂ ଗୋଟେ ଭାବେ ସୂଚନା ଦେବା ଦରକାର କେଉଁ ଅଭିଯୋଗ ଆଧାରରେ ଏତେ ସମ୍ପତ୍ତିର ମୂଲ୍ୟକୁ ଆଟାଚ୍ କରାଯାଉଛି। ଅନ୍ୟପଟେ ପ୍ରଭାତ ବିଶ୍ୱାଳଙ୍କର ମଧ୍ୟ ପୁରା ପ୍ରତିକ୍ରିୟା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ଆଲୋଚନା ପାଇଁ।